ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନମ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ମୁଗ ଉପମା। ମୁଗ ଉପମା ଦେହ ପାଇଁ ହେଲ୍ଦି ଏବଂ ଟେଷ୍ଟି ଅଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ମୁଗ ଉପମା। ମୁଗ ଉପମା ପାଇଁ ମୋର ଏଇସବୁ ସାମଗ୍ରୀର ଆବଶ୍ୟକତା ଅଟେ। ପ୍ରଥମତଃ ମୋର ମୁଗ ଆବଶ୍ୟକତା ଅଟେ। ମୁଁ ଏଠି 150 ଗ୍ରାମର ମୁଗ ନେଇଛି। ଏବେ ମୁଁ କିଛି ସିମେଇ ନେଇଛି ଏବଂ ତାକୁ ଭାଜି ନେଇଛି ଏବଂ କିଛି ସୁଜି ନେଇଛି, ତାକୁ ମଧ୍ୟ ଭାଜି ନେଇଛି। ମୁଁ କିଛି ପରିବା ନେଇଛି, ଆଳୁ, ଗାଜର, ପତ୍ରକୋବି ନେଇଛି। ଆପଣ ଚାହିଁଲେ ଫୁଲକୋବି ୟୁଜ୍ କରିପାରିବେ। ଏହାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ମୁଁ ଦୁଇଟି ବଡ଼ ସାଇଜ୍ ପିଆଜ ନେଇଛି ଏବଂ ତାକୁ ଛୋଟ ଛୋଟରେ କାଟି ନେଇଛି। ଧନିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍, ଅଦା, ପିଆଜ ପତ୍ର ଏବଂ କଞ୍ଚା ଲଙ୍କା ନେଇଛି। ଏବେ ମୁଁ ସାଇଡ଼୍ରେ କଢ଼େଇକୁ ଗରମ କରିନେଇଛି ଏବଂ ମୁଗକୁ କିଛି ସମୟ ପାଇଁ ଭାଜି ନେବି। ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଗକୁ ଟିକେ ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ଭାଜି ନେଇଛି ଏବଂ ତାକୁ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ସେମ୍ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଛି ଏବଂ 1 ଚାମଚ ଫୁଟଣ ନେଇଛି। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ କଞ୍ଚା ଲଙ୍କା ନେଇଛି। ଏବେ ପିଆଜକୁ ନେଇଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଏବେ ମୁଁ ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିନେବି ଏବଂ ୟାକୁ ମଧ୍ୟ କିଛି ସମୟ ଭାଜି ନେବି। ଏବେ ମୁଁ ଟମାଟୋକୁ ଆଡ଼୍ କରିନେବି ଏବଂ ଏହାକୁ ମଧ୍ୟ ଭଲ ଭାବେ ଭାଜି ନେବି। ଏବେ ମୁଁ ଅଦା ପକାଇ ନେଇଛି ଏବଂ ତାକୁ ମଧ୍ୟ ଭାଜି ନେଇଛି। ଏବେ ମୁଁ ପିଆଜ ପତ୍ର ନେଇଛି, ତାକୁ ମଧ୍ୟ ଭଲ ଭାବେ ଭାଜି ନେବି। ଏବେ ମୁଁ ପରିବା ଆଡ଼୍ କରିନେବି। ଏବେ ଆଳୁ ଆଡ଼୍ କରିନେଇଛି ଏବଂ ଗାଜର ଆଡ଼୍ କରିନେଇଛି। ଏବେ ମୁଁ ପତ୍ରକୋବି ଆଡ଼୍ କରିନେଉଛି ଏବଂ ଏହାକୁ ଦର ସିଝା ହେବ ପର୍ଯ୍ୟନ୍ତ ପରିବାକୁ ଭଲ ଭାବେ ଭାଜି ନେବି। ଏବେ ମୁଁ ହଳଦୀ କିଛି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଏହାକୁ ଭଲ ଭାବେ ଗୋଳେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ମୋର ପରିବା ଦର ଦର ସିଝା ହେଇଗଲାଣି। ମୁଁ ଏବେ ଗରମ ପାଣିକୁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ଗରମ ପାଣି ଆଡ଼୍ କରିନେଇଛି। ଏବେ ମୁଁ ରଖିଥିବା ମୁଗକୁ ଆଧିରେ ଆଡ଼୍ କରିନେବି ଏବଂ ମୁଗକୁ ମୁଁ ଧୋଇକି ଆଡ଼୍ କରିନେଉଛି ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବଂ ଏଥିରେ ମୁଁ ସିମେଇକୁ ଆଡ଼୍ କରିନେବି ଏବଂ ସିମେଇକି ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ମୁଗ ସିମେଇ ଏବେ ପାଖାପାଖି ସିଝି ଆସିଲାଣି। ଏବେ ମୁଁ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ରଖିଥିବା ଭଜା ସୁଜିକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ମୁଗ ଉପମା। ଏହିପରି ଆପଣ ରଖିବେ। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମର ବନିଗଲାଣି ମୁଗ ଉପମା। ମୁଁ ଏବେ ତାପରେ କିଛି ଟମାଟୋ ସସ୍ ଆଡ଼୍ କରିନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମୁଗ ଉପମା। ମୁଗ ଉପମା ଖାଇବା ପାଇଁ ଯେମିତି ହେଲ୍ଦି ହୋଇଥାଏ ଏବଂ ଟେଷ୍ଟି ମଧ୍ୟ ହୋଇଥାଏ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।